ମଣିପୁରରେ ଆସାମ ରାଇଫଲ୍ସରେ କାର୍ଯ୍ୟରତ ଓଡ଼ିଆ ଯବାନ ଶହୀଦ। ଯବାନ ନୀଳାଞ୍ଚଳ ପଟେଲଙ୍କ ମୃତ୍ୟୁ ହୋଇଛି। ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ବାର୍ ମାଲିକଙ୍କ ପାଇଁ କଡ଼ା ନିୟମ। ବାର୍ମାନଙ୍କରେ ନାବାଳିକା ନିୟୋଜିତ ଥିଲେ ଫସିପାରନ୍ତି ବାର୍ ମାଲିକ। 21 ବର୍ଷରୁ କମ୍ ମହିଳା କର୍ମଚାରୀ ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସୂଚନା। ଭାରତ ଜିତିଲା ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ହକି। ମାଲେସିଆକୁ 4-3 ଗୋଲରେ ହରାଇ ଚତୁର୍ଥ ଥର ପାଇଁ ଚାମ୍ପିଅନସିପ୍ରେ ଟିମ୍ ଇଣ୍ଡିଆ ହକି ଦଳ। କ୍ରିକେଟରେ ଇଣ୍ଡିଆ ୱେଷ୍ଟଇଣ୍ଡିଜକୁ 9 ୱିକେଟରେ ହରାଇ ସିରିଜ 2-2ରେ ବରାବର କଲା ଭାରତ। ଆଜି କର ବା ମର ପରିସ୍ଥିତିରେ ହେବ ମ୍ୟାଚ୍। ଆସୁଛି ଆଉ ଏକ ମହାମାରୀ। କୋଭିଡ ପରେ ସୋସିଆଲ ମିଡିଆରେ ଟ୍ରେଣ୍ଡରେ ଥିବା ଡିଜିଜ୍ ଏକ୍ସ। ଡିଜିଜ୍ ଏକ୍ସକୁ ନେଇ ଲୋକଙ୍କ ମଧ୍ୟରେ ଭୟ ବଢ଼ୁଥିଲା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଘାତକ ରୋଗ ବୋଲି ସୂଚନା ଦେଇଛି। ରାଜଧାନୀରେ ବ୍ୟାନର ପୋଷ୍ଟର ମାରିଲେ ଫାଇନ୍। ଏଣିକି ରାଜଧାନୀରେ ବ୍ୟାନର ପୋଷ୍ଟର ଲଗାଉଥିଲେ ସାବଧାନ, ଦେବାକୁ ପଡ଼ିପାରେ ମୋଟା ଅଙ୍କର ଜୋରିମାନା। ବକ୍ସ ଅଫିସରେ 2 ଦିନରେ 150 କୋଟି ଟଙ୍କା କଲେକ୍ସନ କଲା ଜେଲର ମୁଭି। ହାଉସଫୁଲରେ ଚାଲିଛି ଫିଲ୍ମ ଜେଲର। ପ୍ରଥମ ଦିନ 95.87 କୋଟି ଟଙ୍କା ସଂଗ୍ରହ କରିଥିଲା। ଏହି ଫିଲ୍ମ ଦ୍ୱିତୀୟ ଦିନରେ 56 କୋଟି ଟଙ୍କା କଲେକ୍ସନ କରିଛି। ଭତ୍ତା ପାଇଁ ଦିଲ୍ଲୀପ ପଟ୍ଟନାୟକଙ୍କ ଆବେଦନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁତୁରା ଡାକ୍ତର ଜର୍ଜ ପଟ୍ଟନାୟକଙ୍କ ପୁଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଇ ଦିନେ ଏକାଠି ହୋଇ ନବୀନ ନିବାସରେ ପିଲାଦିନ କଟାଉଥିଲେ। ଏବେ କିନ୍ତୁ ଅସହାୟ ହୋଇପଡ଼ିଛନ୍ତି। ଶେଷରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି। କେନ୍ଦ୍ର ଛାଡ଼ିଲା ପିଆଜ, ଏବେ କମିବ ପିଆଜ ଦର। କେନ୍ଦ୍ର ସରକାର ପିଆଜ ଉପରେ ନିୟନ୍ତ୍ରଣ ଜାରି ରଖିବା ଲାଗି ନିଜେ ଗଚ୍ଛିତ ରଖିଥିବା ପିଆଜ ମଧ୍ୟରୁ 3 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ବଜାରକୁ ଛାଡ଼ିଛନ୍ତି। ଏବେ କମିବ ଟମାଟୋ ଦାମ। ଟମାଟୋର ମାତ୍ରାଧିକ ଦର ବୃଦ୍ଧି ଯୋଗୁଁ ସୃଷ୍ଟି ହୋଇଥିବା ଚିନ୍ତା ଏବେ ଦୂର ହେବ। ଭାରତକୁ ଟମାଟୋ ଯୋଗାଇବ ନେପାଳ। ଆକାଶ ଛୁଆଁ ଟମାଟୋ ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଥିଲା ବେଳେ ନେପାଳର ସାହାଯ୍ୟ ଲୋଡ଼ିଛନ୍ତି।